ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ଗ୍ରାମପଞ୍ଚାୟତର ମେଳକ ଗ୍ରାମରେ ଆମେ ଆଜି ଉପସ୍ଥିତ ଅଛୁ। ଏଠି ବିଭିନ୍ନ ପ୍ରକାର ବର୍ଷରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଏଠି ପାଳନ କରାଯାଏ। ତନ୍ମଧ୍ୟରୁ ଦୁର୍ଗାପୂଜା ହେଉଛି ଅନ୍ୟତମ। ଯେଉଁ ଦୁର୍ଗାପୂଜା ଆଜି ଅଷ୍ଟମୀ ତିଥିରେ ଆମେ ଆଜି ଉପସ୍ଥିତ ଅଛୁ, ସେଇ ଦୁର୍ଗାପୂଜା ମେଳକ ପୂଜା କମିଟିରେ, ଯେଉଁଠି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ମାନସିକ ନେଇ ଏଠି ଆସୁଛନ୍ତି ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ। ସେଇ ପୂଜା କମିଟିର ଆଜି ଆମ ସହିତ କିଛି ଲୋକ ଜଡ଼ିତ ହୋଇ ଅଛନ୍ତି, ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି, ଯେ ମାଙ୍କୁ ରୀତିନୀତି ଅନୁଯାୟୀ ଏଠାରେ ପୂଜା ପାଠ କରୁଛନ୍ତି।
ଆସିଛି ପାର୍ବଣ ଋତୁ, ଝଲସୁଛି ମାଙ୍କ ତୋରଣ। ମାଙ୍କ ଆଗମନରେ ଗାଁଠୁ ସହର ସବୁଠି ହୋଇଉଠିଛି ଚଳଚଞ୍ଚଳ। ମା ଦଶଭୁଜା ସିଂହ ବାହନରେ ଆସି ମହିଷାକୁ ମର୍ଦ୍ଦନ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ଗ୍ରାମପଞ୍ଚାୟତର ମେଳକ ଗ୍ରାମରେ ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି ପୂଜା ମଣ୍ଡପ। ଭଳିକି ଭଳି ତୋରଣ ସାଙ୍ଗକୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ସାଜସଜା ଭକ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ଦୀର୍ଘ 800ରୁ 900 ବର୍ଷ ହେବ ଅନୁଷ୍ଠାନ ଆଜି ବି ମୁଣ୍ଡ ଟେକି ଛିଡ଼ା ହୋଇଛି। ବିଶେଷ କଥା ଏହି ଏଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଏ, ଯାହା ଅନ୍ୟ ଜାଗାରେ ଦେଖିବାକୁ ମିଳିନଥାଏ।
ସିଧାସଳଖ ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମାଙ୍କ ମହିମା ଏବଂ ପଚାରି ବୁଝିବା ସେଇ ଗ୍ରାମବାସୀମାନଙ୍କୁ କ'ଣ ରହିଛି ମାଙ୍କର ସମ୍ପୂର୍ଣ୍ଣ ଉପଚାର।
ମୋ ନାଁ ହେଉଛି ନିଶିକାନ୍ତ ବାନାର୍ଜୀ। ମେଳକ ଗ୍ରାମର ପୂଜକ, ମୁଁ ବଡ଼ ପୂଜକ, ଯଜମାନ। ଏଇଟା ମୋର ଯଜମାନ ବୋଲି ମୁଁ ପୂଜା କରି ଆସୁଛି। ପୂର୍ବପୁରୁଷରୁ ଆମେ କରି ଆସୁଛୁ ଏ ପୂଜା। ବାପା କରି ଆସୁଛନ୍ତି, ମୁଁ କରୁଛି, ମୋ ପୁଅ ବି କରିବ। ହେଲା ସପ୍ତମୀ, ଆଜି ହେଲା ଅଷ୍ଟମୀ ପୂଜା। ବିଲ୍ଲବରଣୀ ଆଗେ ହେଇଛି। ପ୍ରଥମ ଦିନ ଷଷ୍ଠୀ ବିଲ୍ଲବରଣୀ, ସପ୍ତମୀ ଦିନ ସପ୍ତମୀ ପୂଜା ହେଲା, ନଦୀକୂଳ କାର୍ଯ୍ୟ ହେଲା, ସପ୍ତମୀ ଷୋଡ଼ଶ ଉପଚାର ପୂଜା ହେଲା, ନବପତ୍ରିକା ପୂଜା ହେଲା, ଚଣ୍ଡୀ ହେଲା, ଘିଅ ପୋଡ଼ା ହେଲା, ହୋମ ଯଜ୍ଞ ଇତ୍ୟାଦି ହେଲା।
ଇଏ ମେଳକ ଗାଁ, ମୋ ନାଁ ହେଉଛି ବିଦ୍ୟାଧର ଦତ୍ତ। ଏ ବହୁ ପୁରାତନ, ଦୀର୍ଘ 600 ବର୍ଷରୁ ଉର୍ଦ୍ଧ୍ୱ ବୋଧେ କମ୍ ହେବନି ଅନୁମାନ। ବଙ୍ଗୀୟ ପ୍ରଜାମାନେ, ମାନେ ବଙ୍ଗଳାରୁ ଆମ ପୂର୍ବପୁରୁଷ ବହୁ ଦୁଇ ତିନି ପୁରୁଷରୁ ଆମର ଲୋକଙ୍କ ସହିତ ଆମେ ଆଲୋଚନା କରିଛୁ। ବାପା, ତାଙ୍କ ବାପା, ସେମାନେ କୁହନ୍ତି, ଏମାନେ ଆସିକି ବଙ୍ଗୀୟ ପ୍ରଜାମାନେ ବ୍ରାହ୍ମଣୀ ନଦୀରୁ ବାହାରିଥିବା ଗବଖରା ନଦୀ କୂଳେ କୂଳେ ସ୍ଥାପନ କରିଥିଲେ। ତିନୋଟି ଚାରୋଟି ସ୍ଥାପନ କରିଥିଲେ। ଗୋଟିଏ ଅର୍ଖପଦା, ଗୋଟିଏ ମଙ୍ଗରାଜପୁର, ଗୋଟିଏ ମେଳକ। ଏଇଭଳି ସ୍ଥାନରେ ମାନେ ଆଜି ବସତି ସ୍ଥାପନ କରିଥିଲେ ଆମ ପୂର୍ବଜ ବଂଶଜମାନେ। ତାପରେ ମିଳିତ ହୋଇକି ମେଳକ ଗ୍ରାମରେ ଏକତ୍ରିତ ହୋଇକି ଏଇ ମେଳକ ନାମ ବୋଲି ସେ ଦେଇଥିଲେ। ତେଣୁ ଏଟାକୁ ଆମର ପାଞ୍ଚଟି ଥାନ ଧରାଯାଏ, ପାଞ୍ଚଟି ସ୍ଥାନ ବୋଲି ଏକୁ ଧରାଯାଏ। ଇଏ ଅନୁଷ୍ଠାନ ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କୁ ମୁଁ ମୋର ବୁଢ଼ା ବାପାଙ୍କୁ ପଚାରେ ଯେତେବେଳେ, ସିଏ କୁହନ୍ତି ମାନେ ବହୁ ପୁରାତନରୁ ଏବେ ଆସିଛୁ ଆମେ। ବଙ୍ଗୀୟ ରୀତିରେ ପୂଜା ହୁଏ। ସମସ୍ତେ ସେତେବେଳେ ବଙ୍ଗଳା କହୁଥିଲେ, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଉତ୍କଳରେ ବାସ କଲେ, ଆସ୍ତେ ଉତ୍କଳ ଶିକ୍ଷା ସଂସ୍କୃତିରେ ଆମେମାନେ ବଢ଼ିଗଲୁ। ତେଣୁ ବଙ୍ଗଳା ସଂସ୍କୃତି ଭାଷାକୁ ଆମେ ଛାଡ଼ି ଦେଇକି ବର୍ତ୍ତମାନ ଓଡ଼ିଆ ଭାଷା ଉପରେ ଚାଲିଛୁ। ତଥାପି ଆମର ସଂସ୍କୃତକୁ ଆମେ ରଖିଛୁ, ଆମ ସଂସ୍କୃତିକି ରଖିଛୁ। ତେଣୁ ଇଏ ଯେଉଁ ଦୀର୍ଘ 5 ଦିନ ଧରି ଏଠି ଆମର ପୂଜା ହେଉଛି, ଏ ପ୍ରତ୍ୟେକ ବଙ୍ଗୀୟ ମତରେ ପୂଜା ହୁଏ। ଷଷ୍ଠୀ ବେଲ ଅଧିବାସ ହୁଏ, ତାପରେ ଆମର ଘଟସ୍ଥାପନ ନଦୀରୁ କଳସ ଆସି ଏଠି ସ୍ଥାପନ ହୁଏ। ଏଇଭଳି ମହାଅଷ୍ଟମୀ, ମହାସପ୍ତମୀ, ସନ୍ଧି, ମହାସପ୍ତମୀ ହୁଏ, ତାପରେ ମହାଅଷ୍ଟମୀ ହୁଏ, ସନ୍ଧି ହୁଏ। 108 କୁଷ୍ମାଣ୍ଡ ବଳି ଏଠି ପଡ଼େ। ଏଇ ଆଖପାଖ ଅଞ୍ଚଳର ବହୁତ ମାନେ ଯାହା ମାନସିକ ଥିବ, ସେମାନେ କୁଷ୍ମାଣ୍ଡ ଆଣି ଏଠି ଦିଅନ୍ତି। ତେଣୁ ତାଙ୍କରି ମାନସିକ ରଖି ବହୁତ ଲୋକ ଆଣନ୍ତି। ସେଇ କୁଷ୍ମାଣ୍ଡ ସବୁ ଆମର ଏଠି ବଳି ଆକାରରେ ବଳି ଦିଆଯାଏ। ଏଇ ରୀତିନୀତିରେ ଆମର ଏଠି ପୂଜା।
ଇଏ ହେଉଛି ଆମର ମେଳକ ଗାଁର ଗୋଟେ ଭାଇଚାରାର ପର୍ବ। ଇଏ ହେଉଛି ଆମର ଇଷ୍ଟ ଦେବୀ। ଇଏ ମାଆଙ୍କର ପର୍ବ କେତେ ଯୁଗ ଯୁଗ ହେଲାଣି ଯେ ତା'ର ଆମର କିଛି ସଠିକ୍ ପ୍ରମାଣ ନାହିଁ, କିନ୍ତୁ ଏତିକି ଆମର ଆର ବହୁତ ମହତ୍ଵ ଅଛି, ବାହାରେ ପ୍ରକାଶ ପାଉଛି, ମାନେ ଯେଉଁଟାକି ପ୍ରସାରିତ ହେଉଛି। ଆମ ଦୀର୍ଘ 28 ବର୍ଷ ପୂର୍ବେ କି 30 ବର୍ଷ କି 25 ବର୍ଷ ପୂର୍ବରୁ ଏ ଗାଁର ଲୋକମାନେ ଗୋଟେ କଳା ସଂସ୍କୃତିର ଗାଁ ଏବଂ ସମସ୍ତେ ଗୋଟେ ଗୋଟେ କଳାକାର। କଳାକାର ବନ୍ଦ ହୋଇଅଛି। ବର୍ତ୍ତମାନ ସେଇ କଳାକୁ ନେଇକି ଏବେ ଗାଁର ପିଲାମାନେ ଆଗେଇ ଆସିଛନ୍ତି କଳା ପ୍ରଦର୍ଶନ କରିବା ପାଇଁ। ଆମର ଦଶମୀ ଏକାଦଶୀ ଏଠି ଯାତ୍ରା ପ୍ରୋଗ୍ରାମ୍ ହେବ। ତାପରେ ଆଉ ଗୋଟେ ଭଲ ଜିନିଷ କ'ଣ ଅଛି, ଆମ ଗାଁର ପିଲାମାନଙ୍କର ପ୍ରଚେଷ୍ଟାରୁ ହେଇଛି। ଆମର ପୂର୍ବରୁ ଯେଉଁ କଳାକାରମାନେ ଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ବୟସ୍କ ହୋଇଗଲେଣି, କିଏ ମରି ହଜିଗଲେଣି, ସେମାନଙ୍କୁ ଡାକିକି ଆମେ ପୁରସ୍କୃତ କରୁଛୁ। ଆଉ ଗୋଟେ ଭଲ ଜିନିଷ ଅଛି କ'ଣ, ଛୋଟ ଛୋଟ ପିଲାଙ୍କୁ ନେଇକି ଗୋଟେ ନୃତ୍ୟ ପ୍ରତିଯୋଗିତା ହେଉଛି। ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ପୁରସ୍କାର ଦିଆଯାଉଛି। ଆଉ ପୂଜା ତ କହିବାକୁ ଗଲେ ଆମ ମାଆଙ୍କ ପୂଜା ଏ ଗାଁର ସମସ୍ତେ।
ମୋ ନାଁ ହେଉଛି ଚିନ୍ତାମଣି ଦତ୍ତ। ମୁଁ ମେଳକ ପୂଜା କମିଟିର ଜଣେ ସଦସ୍ୟ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ଏ ଯେଉଁ 5 ଦିନ ଧରି ଯେଉଁ ଦୁର୍ଗା ପୂଜା ଆମ ଯେଉଁ ମେଳକ ଗ୍ରାମରେ ଚାଲୁଛି, ସମସ୍ତଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଏଠି ମାଆଙ୍କର ବହୁତ ଅପାର କରୁଣା ଅଛି। ଏ 200 କି 400 ବର୍ଷ ତଳର ଏ ଦୁର୍ଗା ପୂଜା ଅନୁଷ୍ଠାନ। ଶୁଣାଯାଏ ବହୁ ଆବାହନ କାଳରୁ ମାଆଙ୍କର ଅପାର କରୁଣା ଏବଂ ମହାଅଷ୍ଟମୀରେ ବ୍ରତ ବା ମାନସିକ କଲେ ବହୁତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକି ବହୁ ଆବାହନ କାଳରୁ ଲୋକମାନଙ୍କ ମନରେ ଏ ଯେଉଁ ଭାବ ସୃଷ୍ଟି ହୁଏ। ତେଣୁକରି ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। 5 ଦିନ ଧରି ନୀତି ରୀତି ଅନୁସାରେ ପୂଜା ମଣ୍ଡପରେ ଯେଉଁ ପୂଜା କର୍ମ ସମ୍ପାଦନ କରାଯାଏ। ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଭାଇଚାରା ସୃଷ୍ଟି ହୁଏ। ଯିଏ ଯେଉଁଠି ଥାଆନ୍ତୁ ବିଦେଶରେ, ସେମାନେ ଏଇ ଦୁର୍ଗା ପୂଜାକୁ ସମସ୍ତେ ଆସିଥାନ୍ତି।
ଯାଜପୁରରୁ ସତ୍ୟଜିତ ଦତ୍ତଙ୍କ ସହ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମାଟିଭିଓଡ଼ିଆ।